ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ତେଣୁ ସକାଳୁ ସକାଳୁ ଚଳଚଞ୍ଚଳ ହୋଇଉଠିଛି ବିଭିନ୍ନ ଶୈବପୀଠ। ଦେବ ଦେବ ମହାଦେବଙ୍କୁ ଜଳଲାଗି କରୁଛନ୍ତି ବହୁ ସଂଖ୍ୟକ କାଉଡ଼ିଆ। ଏଥର ହେବ ଭକ୍ତ ଆଉ ଭଗବାନଙ୍କ ମହାମିଳନ। ଶ୍ରାବଣ ମାସ ହେଉଛି ସନାତନ ଧର୍ମ ସଂସ୍କୃତି ଅନୁସାରେ ଏକ ପବିତ୍ର ମାସ। ଏହି ଶ୍ରାବଣ ମାସରେ ଆଖପାଖରେ ଥିବା ବିଭିନ୍ନ ଶିବ ମନ୍ଦିରରେ ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଗତ 2 ବର୍ଷ ଧରି କୋଭିଡ ପାଇଁ ବୋଲବମ୍ ଯାତ୍ରା ବନ୍ଦ ଥିବାବେଳେ ଆଜି ଶ୍ରାବଣର ପ୍ରଥମ ସୋମବାର, ତେଣୁ ବିଭିନ୍ନ ଶୈବପୀଠରେ ଦେଖିବାକୁ ମିଳିଛି ଭକ୍ତଙ୍କ ଭିଡ଼।
ଏ ବର୍ଷ ବହୁତ ଖୁସି ଲାଗୁଛେ। ଯେନ୍ 2 ବର୍ଷ କରୋନା ଥିଲା, ସେ ଟାଇମ୍ରେ ଆମେ ଘରୁ ବାହାରକୁ ବାହାରି ନି ପାରୁଥିଲୁ। ବାସ୍ ଖାଲି ଆମର୍ ନିଜର ଗାଁର ମନ୍ଦିରରେ ଖାଲି ବୁଲୁଥିଲୁ। ଦୁରିଆକେ ଯାଇ ନି ହଉଥି କି କିଛି ନେଇ, ବାଟେ ପୋଲିସ ମାନେ ଏଇଟା ସେଇଟା କରୁଥିଲେ। ତ ଇହାଦେ ଇ ବର୍ଷ ବହୁତ ମଜା ଲାଗୁଛେ ଆର୍ ବହୁତ ଖୁସି ଲାଗୁଛେ ଭଗବାନକେ ମାନବା ଲାଗି। ଟାଇମ୍ରେ ତ ବେଶୀ ଏଲାଉ ଏଖାନି କରୁଥି ମନ୍ଦିରକେ।
ମୁରିବାହାଲରୁ ସୁଭାଷ ମାଝୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।